ଆସିଗଲା ତିନୋଟି ବହୁତ ବଡ଼ ଖବର, ଯାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ। ନମ୍ବର 1, ଇପିଏଫ୍ଓ ନିୟମ ପରିବର୍ତ୍ତନ। 27 କୋଟିରୁ ଅଧିକ ଆକାଉଣ୍ଟଧାରୀ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ସହିତ ଜଡ଼ିତ ଆଜ୍ଞା। ବର୍ତ୍ତମାନ ପର୍ଯ୍ୟନ୍ତ ଚିକିତ୍ସା ପାଇଁ ପିଏଫ୍ ଆକାଉଣ୍ଟରୁ ଟଙ୍କା ପ୍ରତ୍ୟାହାର ସୀମା 50,000 ଟଙ୍କା ଥିଲା, କିନ୍ତୁ ଏହାକୁ ଏବେ ଦ୍ୱିଗୁଣିତ କରାଯାଇଛି। ସରକାରୀ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ପ୍ରତ୍ୟାହାର ନିୟମକୁ ବଦଳାଇ ପିଏଫ୍ ଆକାଉଣ୍ଟଧାରୀମାନଙ୍କୁ ବହୁତ ଆରାମ ପ୍ରଦାନ କରିଛି ଆଜ୍ଞା। ପେନ୍ସନ୍ ପାଣ୍ଠି ସଂସ୍ଥା ବର୍ତ୍ତମାନ କିମ୍ବା ତାଙ୍କ ନିର୍ଭରଶୀଳଙ୍କ ଚିକିତ୍ସା ପାଇଁ ଆକାଉଣ୍ଟଧାରୀଙ୍କ ପାଇଁ ଇପିଏଫ୍ ପ୍ରତ୍ୟାହାର ସୀମା ବୃଦ୍ଧି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପ୍ରତ୍ୟାହାର ସୀମା 50,000 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 2, ବିଜୁ ଜନତା ଦଳରେ ମିଶିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶଙ୍ଖ ଭବନରେ ଆୟୋଜିତ ବିଜେଡ଼ିର ମିଶ୍ରଣ ପର୍ବରେ ଅଭିନେତ୍ରୀ ବର୍ଷା ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି ଆଜ୍ଞା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସାଂସଦ ସସ୍ମିତା ପାତ୍ର ଦଳକୁ ସ୍ୱାଗତ କରିଛନ୍ତି। ବିଜେଡ଼ିରେ ମିଶିବା ପରେ ପ୍ରତିକ୍ରିୟା ରଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେ କହିଛନ୍ତି, ନିମ୍ମି ଫିଲ୍ମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ କରିଥିଲି। ସିଏମ୍ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ସରଳ ଭାବମୂର୍ତ୍ତି ସମସ୍ତଙ୍କ ପାଇଁ ଏକ ଆଦର୍ଶ। ବିଜେଡ଼ିରେ ସ୍ୱାଗତ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। ତେବେ ପୂର୍ବରୁ ଅନେକ ସମୟରେ ବର୍ଷା ବିଜେଡ଼ି ପାଇଁ ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା ଆଜ୍ଞା। 2019 ସାଧାରଣ ନିର୍ବାଚନ ସମୟରେ ବର୍ଷା ବିଜେଡ଼ି ପାଇଁ ପ୍ରଚାର କରିଥିଲେ। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ବିଜେଡ଼ି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିବା ଦେଖିବାକୁ ମଧ୍ୟ ମିଳିଥିଲା। ଏବେ କିନ୍ତୁ ସେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ହେଲେ କିଛି ବର୍ଷ ହେବ ପାରିବାରିକ ବିବାଦ ଯୋଗୁଁ ଚର୍ଚ୍ଚାରେ ଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସହ ଛାଡ଼ପତ୍ର ବିବାଦ ହାଇକୋର୍ଟ ପହଞ୍ଚିଥିଲା ଆଜ୍ଞା। ନମ୍ବର 3, ଭାରତୀୟ ଶିଶୁମାନଙ୍କ ଖାଦ୍ୟକୁ ନେଇ ଏକ ବଡ଼ ଧରଣର ତଥ୍ୟ ହସ୍ତଗତ ହୋଇଛି ଆଜ୍ଞା। ଏକ ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଲୋକପ୍ରିୟ ନେଷ୍ଟଲେ କମ୍ପାନୀ ଶିଶୁମାନଙ୍କ ପାଇଁ ବାହାର କରୁଥିବା ସେରେଲାକରେ ଅଧିକ ମାତ୍ରାରେ ଚିନି ରହୁଛି ଆଜ୍ଞା। ତେବେ ଚିନ୍ତାର କଥା ହେଉଛି ଯେ ଏହା ଇଂଲଣ୍ଡ, ଜର୍ମାନୀ, ସୁଇଜରଲ୍ୟାଣ୍ଡ ଓ ଅନ୍ୟାନ୍ୟ ବିକଶିତ ଦେଶରେ ଚିନିମୁକ୍ତ ଅଟେ। ତେବେ ଭାରତକୁ ଆସୁଥିବା ଦ୍ରବ୍ୟରେ ଅଧିକ 3 ଗ୍ରାମ ଚିନି ରହୁଥିବା ରିପୋର୍ଟରୁ ପ୍ରକାଶ ପାଇଛି ଆଜ୍ଞା। ରିପୋର୍ଟରେ କୁହାଯାଇଛି ଯେ ବିଶ୍ୱର ସର୍ବବୃହତ ଉପଭୋକ୍ତା ସାମଗ୍ରୀ କମ୍ପାନୀ ନେଷ୍ଟଲେ ବିଭିନ୍ନ ଦେଶରେ ଶିଶୁ ଦୁଗ୍ଧ ଓ ଶସ୍ୟ ଉତ୍ପାଦନରେ ଚିନି ଏବଂ ମହୁ ମିଶାଇଥାଏ, ଯାହା ମେଦବହୁଳତା ଏବଂ ଭିନ୍ନ ଭିନ୍ନ ରୋଗ ସୃଷ୍ଟିକାରୀ ଅଟେ। ଏହା ଆନ୍ତର୍ଜାତିକ ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରୁଛି। ଏହି ଉଲ୍ଲଂଘନ କେବଳ ଏସୀୟ, ଆଫ୍ରିକୀୟ ଓ ଲାଟିନ୍ ଆମେରିକୀୟ ଦେଶରେ ଦେଖିବାକୁ ମିଳିଛି ଆଜ୍ଞା। ତେବେ ନେଷ୍ଟଲେ ଇଣ୍ଡିଆ ଲିମିଟେଡର ମୁଖପାତ୍ର ଏନ୍ଡିଟିଭିକୁ କହିଛନ୍ତି ଯେ ଗତ 5 ବର୍ଷ ମଧ୍ୟରେ କମ୍ପାନୀ ଏହାର ଶିଶୁ ଖାଦ୍ୟ ସାମଗ୍ରୀରେ ଶର୍କରା ପରିମାଣକୁ 30% ହ୍ରାସ କରିଛି ଏବଂ ସେଗୁଡ଼ିକୁ ହ୍ରାସ କରିବା ପାଇଁ ଉତ୍ପାଦନ ଗୁଡ଼ିକର ସମୀକ୍ଷା ଜାରି ରହିଛି ଆଜ୍ଞା। ଆଉ ଏକ ବିବୃତ୍ତିରେ କୁହାଯାଇଛି ଯେ ଶିଶୁମାନଙ୍କ ପାଇଁ ଉତ୍ପାଦନରେ ପୁଷ୍ଟିକର ଗୁଣରେ କମ୍ପାନୀ ବିଶ୍ୱାସ କରେ ଓ ଉଚ୍ଚମାନର ଉପାଦାନ ବ୍ୟବହାରକୁ ପ୍ରାଥମିକତା ଦେଇଥାଏ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଭାରତରେ ମିଳୁଥିବା 15ଟି ଯାକ ସେରେଲାକରେ ହାରାହାରି 3 ଗ୍ରାମ ଚିନି ରହିଛି ଆଜ୍ଞା। ସମାନ ଉତ୍ପାଦ ଜର୍ମାନୀ ଓ ବ୍ରିଟେନରେ ବିନା ଚିନିରେ ମିଳୁଛି, କିନ୍ତୁ ଭାରତରେ କାହିଁକି ଏମିତି ହେଉଛି, ଏଇଟା ଭାବିବାର କଥା ଆଜ୍ଞା।